ନମସ୍କାର।
ନମସ୍କାର। ଆମ ଦୁଇ ଜଣଙ୍କ ତରଫରୁ ସାବିତ୍ରୀ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ମା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆଜି ହେଉଛି ସାବିତ୍ରୀ ବ୍ରତ। ଅଲିଉଡ଼ ଇଣ୍ଡଷ୍ଟ୍ରିର ନବବିବାହିତ ହିରୋଇନ ମାନେ ନିଜ ସ୍ୱାମୀଙ୍କ ସହିତ ପ୍ରଥମ କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ତେବେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସବୁ ହିରୋ ହିରୋଇନ ମାନେ ସ୍ୱାମୀ ସ୍ତ୍ରୀ ଏକାଠି ମିଶି କେମିତି ଏ ବର୍ଷ ସାବିତ୍ରୀ ବ୍ରତକୁ ପାଳନ କରିଛନ୍ତି, ସବୁକିଛି ଆପଣମାନେ ଏ ଭିଡ଼ିଓରୁ ଜାଣିବେ। କିନ୍ତୁ ତା ପୂର୍ବରୁ ପ୍ରଥମେ ଆପଣମାନେ ଜାଣି ରଖନ୍ତୁ ଯେ ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ। ବହୁଦିନ ତଳେ ଜଣେ ରାଜାଙ୍କର ଏକ ସୁନ୍ଦର ପୁତ୍ରୀ ଥିଲା, ଯାହାଙ୍କ ନାଁ ଥିଲା ସାବିତ୍ରୀ। ବିବାହ ସମୟ ଆସିବାରୁ ସାବିତ୍ରୀ ନିଜ ମନପସନ୍ଦର ସତ୍ୟବାନଙ୍କୁ ବିବାହ କରିଥିଲେ। ହେଲେ ଦୁଃଖର କଥା ହେଉଛି କି ସାବିତ୍ରୀ ଜାଣିଥିଲେ ଯେ ବିବାହର ଗୋଟିଏ ବର୍ଷ ପରେ ସତ୍ୟବାନଙ୍କର ମୃତ୍ୟୁ ଘଟିବ, ଆଉ ସେଇଥିପାଇଁ ସେ ପ୍ରତ୍ୟେକ ଦିନ ପୂଜା ବ୍ରତ କରିଆସୁଥିଲେ। ବର୍ଷ ପରେ ସମୟ ଆସିଲା, ସତ୍ୟବାନଙ୍କର କାଠ ହାଣୁ ହାଣୁ ପ୍ରାଣ ଚାଲି ଯାଇଥିଲା। ଯମରାଜ ଯେତେବେଳେ ସତ୍ୟବାନଙ୍କର ଆତ୍ମାକୁ ନେବାକୁ ଆସିଥିଲେ, ସେତେବେଳେ ସାବିତ୍ରୀ ଯମରାଜକୁ ଏକ ବର ମାଗି ଦେଇଥିଲେ ଏବଂ ଯମରାଜ ମଧ୍ୟ ସାବିତ୍ରୀଙ୍କର ଭକ୍ତି ଦେଖି, ଭଲ ପାଇବା ଦେଖି ତଥାସ୍ତୁ କରିଦେଇଥିଲେ, ଯେଉଁଥିରେ ସାବିତ୍ରୀ ସତ୍ୟବାନଙ୍କର ପିତାଙ୍କର ଦୃଷ୍ଟିଶକ୍ତି, ହରାଇଥିବା ରାଜ୍ୟ ଏବଂ 100 ପୁତ୍ର ଲାଭର ବର ମାଗି ଦେଇଥିଲେ। କିନ୍ତୁ ସତ୍ୟବାନ ବିନା ତ ପୁତ୍ର ଜନ୍ମ କରିବା ଅସମ୍ଭବ। ଏହିପରି ଏକ ଚତୁରତାରେ ସାବିତ୍ରୀ ସତ୍ୟବାନଙ୍କୁ ଫେରି ପାଇଥିଲେ ଏବଂ ସେହିଦିନଠାରୁ ସବୁ ବିବାହିତା ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରି ଆସୁଛନ୍ତି ଏବଂ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଏ ବର୍ଷ ସାବିତ୍ରୀ ବ୍ରତକୁ ବେଶ ଧୁମଧାମରେ ପାଳନ କରିଛନ୍ତି। ଅର୍ଚିତା, ଲିପ୍ସା, ରଚନା ବାନାର୍ଜୀ, ବର୍ଷା ପ୍ରିୟଦର୍ଶିନୀ, ଏମିତି ସବୁ ଆଗଧାଡ଼ିର ଅଭିନେତା ଅଭିନେତ୍ରୀମାନେ, ତା ସହିତ ସିରିଏଲ୍ ଅଭିନେତ୍ରୀମାନେ ମଧ୍ୟ ସାବିତ୍ରୀ ବ୍ରତକୁ ପାଳନ କରିଛନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ରେ କେମିତି ସମସ୍ତେ ଏ ବର୍ଷ ବ୍ରତକୁ ପାଳନ କରିଛନ୍ତି, ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ତେବେ ଆପଣମାନଙ୍କୁ ଓଡ଼ିଆ ଅଭିନେତ୍ରୀମାନଙ୍କର ଅଭିନୟ କେତେ ମାତ୍ରା ପସନ୍ଦ ଆସେ, କମେଣ୍ଟ କରି ଜଣାଇବେ। ସାବିତ୍ରୀ ବ୍ରତରେ କେଉଁ ଯୋଡ଼ି ଆପଣମାନଙ୍କୁ ସବୁଠୁ ବେଶୀ ପସନ୍ଦ ଆସୁଛି, ତାହା ମଧ୍ୟ କମେଣ୍ଟ କରି ଜଣାଇ ରଖିବେ।